ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା। ହେ ଈଶ୍ୱର, ହେ ଦାତା, ଶିଖେଇ ଦିଅ ଧୈର୍ଯ୍ୟର ପ୍ରଥା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥ।
Hi friend, good morning. ବର୍ତ୍ତମାନ 5ଟା ବାଜିଛି। ଆମେ ଚାଲିଲୁ ଫୁଲ ତୋଳିବା ପାଇଁ ସକାଳୁ ସକାଳୁ। ଏଇଟା ଆମର ଡେଲି ଲାଇଫ୍ ଷ୍ଟାଇଲ୍। ସୋ ବର୍ତ୍ତମାନ ଫୁଲ ତୋଳି ନେଇ ଆସିବା, ତାପରେ ମର୍ଣ୍ଣିଂ ୱାକ୍ ଯିବା, ତାପରେ ଆଉ ଅନ୍ୟାନ୍ୟ କାମ ସବୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ଆମ କଲେଜ ପାଖରେ। ଏଇଟା ଆମ କଲେଜ। କଲେଜ ପାଖରେ ଏଇଠି ମୁଁ ସବୁଦିନ ଫୁଲ ନେବା ପାଇଁ ଆସେ। ଏଇଠି କିଛି ଫୁଲ ଗଛ ଅଛି, ଏଇଠୁ ଆମକୁ କିଛି ଫୁଲ ମିଳିଯିବ। ତାପରେ ଫୁଲ ନେଇସାରି ସିଧା ଆମେ ଘରକୁ ଯିବା। ତାପରେ ଫୁଲଟାକୁ ରଖିଦେଇକି ଚାଲି ଆସିବା ମର୍ଣ୍ଣିଂ ୱାକ୍ ପାଇଁ। ତାପରେ ଦେଖିବା ଘରେ ଯାହା ଯାହା କାମ ଥିବ ପଚାରି ବୁଝି ନେବା। ଷ୍ଟେପ୍ ୱାଇଜ୍ ଗୋଟେ ପରେ ଗୋଟେ କାମ ଡେଲି ରୁଟିନ୍ ଅନୁସାରେ ଚାଲିବ। ଏଇ ହେଉଛି ମୋର ଡେଲି ଲାଇଫଷ୍ଟାଇଲ୍ ସାଙ୍ଗମାନେ। ସୋ ଯେମିତିକି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଫୁଲ ତୋଳା ବର୍ତ୍ତମାନ ଶେଷ ହେଇଯାଇଛି। ସଫିସିଏଣ୍ଟ ଫୁଲ ହେଇଯାଇଛି। ଏତିକ ଫୁଲ ଆରାମସେ ପୂଜା ହେବା ପାଇଁ ବହୁତ। ବର୍ତ୍ତମାନ ଆମେ ଫୁଲ ନେଇକି ସିଧା ଯିବା ଘରକୁ। ତାପରେ ଫୁଲକୁ ରଖିଦେଇକି ଆସିଲା ପରେ ଟିକେ ମର୍ଣ୍ଣିଂ ୱାକ୍ ପାଇଁ ବାହାରି ଆସିବା। So let's move. So ଆମେ ଫାଇନାଲି ଫୁଲ ତୋଳି ସାରିକି ଆସି ଘରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଫୁଲ ତୋଳିବାଟା ଆକ୍ଚୁଆଲି ମୁଁ ଏଥିପାଇଁ ନିଜକୁ ରେସ୍ପନ୍ସିବିଲିଟି ହିସାବରେ ଭାବେ, କାରଣ ଆମେ ଜାଣତରେ ଅଜାଣତରେ କେତେବେଳେ ନା କେତେବେଳେ କିଛି ନା କିଛି ଭୁଲ କରିଥାଉ। ସୋ ଫୁଲଟା ଆଣିକି ପହଞ୍ଚିଦେବା ମାନେ ଗୋଟେ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କକୁ ଯୋଡ଼ିଦେବା। ଜଣେ ପୂଜା କରିବା ପାଇଁ ଚାହିଁ ବସିଥିବ, ଯଦି ତା ଫୁଲଟା ଆସିକି ପହଞ୍ଚିଯାଏ, ତାହେଲେ ତାର ପ୍ରାର୍ଥନାଟା, ତାର ପୂଜାଟା ସଫଳ ହୁଏ। ତ ଭକ୍ତର ମନ ବି ଖୁସି ହୁଏ, ଭଗବାନ ବି ଖୁସି ହୁଅନ୍ତି ଆଉ ଭଗବାନ ଆଶୀର୍ବାଦ ଦିଅନ୍ତି। ସୋ ଆମେ ଜୀବନରେ ଯାହା ବି କିଛି ଭୁଲ କରିଥାଉ, ସେସବୁ ଭୁଲରୁ ଟିକେ ନା ଟିକେ ଭଗବାନ ଆମକୁ କ୍ଷମା କରିଦେବେ। ଏଇ ଉଦ୍ଦେଶ୍ୟ ରଖିକି ମୁଁ ଫୁଲଟା ନେଇ ଆସେ, କାରଣ ଜାଣିନଥାଉ କେତେବେଳେ କ'ଣ ଭୁଲ କରିଦେଉଛୁ ଜାଣତରେ ଅଜାଣତରେ। ଯଦି ଆମେ କିଛିଟା ବି ମାନେ ଭଲ କାମ କରିଦେଉଛୁ, ହୁଏତ ଭଗବାନ ଖୁସି ହେଇଯାଆନ୍ତି। ବାହାରେ ଲାଇଟ୍ ଜଳୁଛି, ତାକୁ ଅଫ୍ କରିଦେବା। ସକାଳୁ ସକାଳୁ ବର୍ତ୍ତମାନ ଫୁଲ ତୋଳି ଆସି ସାରିଲା ପରେ ସାଙ୍ଗମାନେ, ବାହାରେ ଯାହା ଯାହା ଲାଇଟ୍ ଥିଲା ତାକୁ ଅଫ୍ କରି ଆସିଲି, ରାତିରେ ଜଳୁଥିଲା ସେସବୁ। ବର୍ତ୍ତମାନ ମୁଁ ଚାଲିଲି ମର୍ଣ୍ଣିଂ ୱାର୍କରେ। ଟିକେ ଦୌଡ଼ି ଆସି ସାରିଲା ମାନେ ବ୍ଲଡ଼ ସାର୍କୁଲେସନଟା ଭଲ ହେବ ଆଉ ଶରୀରକୁ ଟିକେ ତାକତ ମିଳିବ, ଟିକେ ଏନର୍ଜି ଆସିବ, ମାଇଣ୍ଡ ରିଲାକ୍ସ ଲାଗିବ। ଏମିତି ବହୁତ ସାରା ବେନିଫିଟ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଏ ଫୁଲର ନାମ କ'ଣ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ତ ଜାଣିନି। କିନ୍ତୁ ଫୁଲଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଫୁଲ ଗୁଡ଼ିକ ଫୁଟିଛି। ଏସବୁ ଫୁଲ ହୁଏତ ବେଶୀ ଜଙ୍ଗଲ ସାଇଡ଼୍ରେ ହିଁ ଫୁଟିଥାଏ, ବାହାରେ ତ ମୁଁ କେବେ ଦେଖିନି, ଘରେ ଅଗଣାରେ।
बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेल पत्री, जीवन भी अर्पण कर दूं। ऐ शंभु बाबा मेरे भोलेनाथ, तीनों लोक में तू ही तू।
ସो ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଜି ତ ସମୟ ହୋଇଗଲାନି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।